ରାଜସ୍ଥାନ ରୟାଲ୍ସର ରିୟାନ ପରାଗ। 2022ରେ ରିୟାନଙ୍କୁ 3.8 କୋଟିରେ କିଣିଥିଲା ରାଜସ୍ଥାନ। 22 ଓ 23 ସିଜନରେ ଭଲ ପ୍ରଦର୍ଶନ କରିପାରିନଥିଲେ ପରାଗ, କିନ୍ତୁ ତାଙ୍କ ଉପରେ ଭରସା ରଖିଥିଲା ଟିମ୍। କିନ୍ତୁ ଚଳିତ ସିଜନରେ ଭିନ୍ନ ପରାଗଙ୍କୁ ଦେଖିବାକୁ ମିଳୁଛି। ବର୍ତ୍ତମାନ ସେ ରୟାଲ୍ସ ବ୍ୟାଟିଂ ବିଭାଗର ମଧ୍ୟକ୍ରମ ବ୍ୟାଟର। 4 ନମ୍ବରରେ ବ୍ୟାଟିଂ କରି ଲଗାଉଛନ୍ତି ଗୋଟିଏ ପରେ ଗୋଟିଏ ଅର୍ଦ୍ଧଶତକ। ଏହାରି ମଧ୍ୟରେ ସେ 20ଟି ଛକା ମାରିସାରିଲେଣି। ଅରେଞ୍ଜ କ୍ୟାପ୍ ଦୌଡ଼ରେ ମଧ୍ୟ ସାମିଲ ହୋଇଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସର ଯୁବ ପେସ୍ ବୋଲର ମୟଙ୍କ ଯାଦବ। ଦିଲ୍ଲୀର ଏହି ଘାତକ ପ୍ଲେୟରଙ୍କ ଉପରେ ସମଗ୍ର ବିଶ୍ୱର ନଜର। ଘଣ୍ଟା ପ୍ରତି 150 କିଲୋମିଟରରୁ ଅଧିକ ବେଗରେ ବୋଲିଂ କରିବାର ରଖିଛନ୍ତି କ୍ଷମତା। ମୟଙ୍କ ପଞ୍ଜାବ କିଙ୍ଗସ୍ ବିପକ୍ଷରେ ପଦାର୍ପଣ କରି ତିନିଟି ୱିକେଟ୍ ନେଇ ହୋଇଥିଲେ ପ୍ଲେୟର ଅଫ୍ the match. ଏହାପରେ ସେ ଆରସିବି ବିପକ୍ଷରେ ତିନିଟି ୱିକେଟ୍ ନେଇ ଖେଳାଇଥିଲେ ଆତଙ୍କ। ଗ୍ଲେନ୍ ମ୍ୟାକ୍ସୱେଲ୍ ଓ କାମେରନ୍ ଗ୍ରୀନଙ୍କ ଭଳି ବ୍ୟାଟର ମଧ୍ୟ ତାଙ୍କ ପେସ୍ ବୋଲିଂରେ ହୋଇଥିଲେ ଭୟଭୀତ। ପଞ୍ଜାବ କିଙ୍ଗସରେ ଅପରିଚିତ ଖେଳାଳି ଆଶୁତୋଷ ଶର୍ମା ଡେଥ୍ ଓଭରରେ କରନ୍ତି ବିସ୍ଫୋରକ ବ୍ୟାଟିଂ। ଶଶାଙ୍କଙ୍କ ସହିତ ତାଙ୍କର ଯୋଡ଼ି ବିପକ୍ଷ ଟିମ୍ ପାଇଁ ପାଲଟୁଛି ଚିନ୍ତାର କାରଣ। ଟାଇଟନ୍ସ ବିପକ୍ଷରେ ଆଶୁତୋଷ ଶଶାଙ୍କ ଯୋଡ଼ି 27 ବଲ୍ରୁ 66 ରନ୍ କରି ଦଳକୁ ଜିତାଇଥିଲେ। ଆଶୁତୋଷ 17ଟି ବଲ୍ରୁ 31 ରନ୍ କରିଥିଲେ। ସେହିପରି ସନରାଇଜର୍ସ ବିପକ୍ଷରେ ଉଭୟ 22ଟି ବଲ୍ରୁ 47 ରନ୍ର ଭାଗିଦାରୀ ଗଢ଼ିଥିଲେ। ଏଥିରେ ଆଶୁତୋଷ 15ଟି ବଲ୍ରେ ଅପରାଜିତ 33 ରନ୍ କରିଥିଲେ। ରାଜସ୍ଥାନ ରୟାଲ୍ସ ମ୍ୟାଚ୍ରେ ଟିମ୍ ସଂଘର୍ଷ କରୁଥିବା ବେଳେ ଆଶୁତୋଷ 16ଟି ବଲ୍ରୁ 21 ରନ୍ କରି ଦଳୀୟ ସ୍କୋରକୁ ସମ୍ମାନଜନକ ସ୍ଥିତିରେ ପହଞ୍ଚାଇଥିଲେ। ଶଶାଙ୍କ ସିଂ ଭୁଲବଶତଃ ପଞ୍ଜାବ କିଙ୍ଗସ୍ ତାଙ୍କୁ କିଣିଥିଲା, କିନ୍ତୁ ପ୍ରଥମ ସୁଯୋଗରେ ଶଶାଙ୍କ ଦେଖାଇଛନ୍ତି ନିଜର ଦମଦାର ଫର୍ମ। ଗୁଜରାଟ ବିପକ୍ଷରେ 200 ରନ୍ର ପିଛା କରୁଥିବା ପଞ୍ଜାବ 111ରେ ଅଟକି ଯାଇଥିଲା। ଏହି ସମୟରେ ପଞ୍ଚମରେ ବ୍ୟାଟିଂ କରିବାକୁ ଆସିଥିବା ଶଶାଙ୍କ ଖେଳିଥିଲେ ଧୂଆଁଧାର ଇନିଂସ। ମାତ୍ର 29ଟି ବଲ୍ରୁ ଅପରାଜିତ 64 ରନ୍ ସଂଗ୍ରହ କରି ଟିମ୍କୁ କରାଇଥିଲେ ବିଜୟୀ। ତାଙ୍କର ଏହି ଇନିଂସ ସାଜିଥିଲା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ପରବର୍ତ୍ତୀ ସନରାଇଜର୍ସ ବିପକ୍ଷ ମ୍ୟାଚ୍ରେ ଦମଦାର ଇନିଂସ ଖେଳିଥିଲେ ହେଁ ବିଜୟରୁ ଅଳ୍ପକେ ହୋଇଥିଲେ ବଞ୍ଚିତ। 2019ରୁ ହାଇଦ୍ରାବାଦ ଟିମ୍ର ସଦସ୍ୟ ଅଭିଷେକ, କିନ୍ତୁ ଚଳିତ ଥର ତାଙ୍କର ପ୍ରଦର୍ଶନ ସମସ୍ତଙ୍କୁ କରିଛି ଆବାକ। ବିସ୍ଫୋରକ ବ୍ୟାଟିଂରେ ବୋଲରଙ୍କର ହଜାଇଛନ୍ତି ନିଦ। ଆଇପିଏଲ୍ରେ ତାଙ୍କ ଷ୍ଟ୍ରାଇକ୍ ରେଟ୍ ରହିଛି 197.19। ପାୱାର ପ୍ଲେରେ ଷ୍ଟ୍ରାଇକ୍ ରେଟ୍ 200 ଅତିକ୍ରମ କରୁଛି। ଗତ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚ୍ରେ ସେ ମାତ୍ର 23ଟି ବଲ୍ରୁ 63 ରନ୍ରେ ତିନି ଚୌକା ସାତ ଛକା ମାରିଥିଲେ। ଏହାପରେ ଗୁଜରାଟ ବିପକ୍ଷରେ 20ଟି ବଲ୍ରୁ 29, ଚେନ୍ନାଇ ବିପକ୍ଷରେ 12ଟି ବଲ୍ରୁ 37, ଆରସିବି ବିପକ୍ଷରେ 22ଟି ବଲ୍ରୁ ସଂଗ୍ରହ କରିଛନ୍ତି 34 run. Bureau report, News Today.